ନମସ୍କାର, ମୁଁ ଉର୍ବଶୀ ଦାସପତି। ଉର୍ବଶୀ କ୍ରିଏସନ୍ସକୁ ଏହା ଏକ ଶୀତୁଆ ଭେଟି। ମୋର କବିତାର ଶୀର୍ଷକ ଶୀତ ସେତେବେଳେ ଆସେ। ସୋରିଷ ଫୁଲର ପିତମଖା ଦେହ ମିଠା ମିଠା ଯେବେ ବାସେ, ସୋରିଷ ଫୁଲର ପିତମଖା ଦେହ ମିଠା ମିଠା ଯେବେ ବାସେ, କୁହୁଡ଼ିରେ ଘେରା ଦୂର ଦିଗ୍ବଳୟ ପାଶେ ଆସି ଯେବେ ଦିଶେ, ଆଦିବାସୀ ଝିଅ ଜାଇମତୀ ଯେବେ ଖରାକୁ ପିଠେଇ ବସେ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି, ରାଉରକେଲାର ଇସ୍ପାତ ଦେହରେ ଶୀତ ସେତେବେଳେ ଆସେ। ଯେବେ ଜୁବୁଲି ଅଥବା ଆଇଜି ପାର୍କରେ ଲୋକଙ୍କର ଭିଡ଼ ଜମେ, ଆଇସ୍କ୍ରିମର ପାର୍ଲର ପାଖରୁ ଭିଡ଼ ଟିକେ ଟିକେ କମେ, ରାତିର ଛାତିକୁ ବିଦାରି ଯେକାଳେ କାକର ମୁକୁତା ଖସେ, ମୁଁ ଠିକ୍ ଜାଣିଛି, ମୁଁ ଠିକ୍ ଜାଣିଛି, ରାଉରକେଲାର ଉଷୁମ ବୁକୁରେ ଶୀତ ସେତେବେଳେ ଆସେ। ଯେବେ କୋହଲା ପବନ ସିରି ସିରି ବହି ଅନ୍ତର ଥରାଇ ଦିଏ, କବି କଲମରୁ କଳପନା ଝର ଆପେ ଝରି ଝରି ଯାଏ, ପାଚିଲା ଧାନର କେଣ୍ଡାରେ ଦୋହଲି, ପାଚିଲା ଧାନର କେଣ୍ଡାରେ ଦୋହଲି ମଗୁସୁର ଯେବେ ହସେ, ସେତିକି ବେଳକୁ ରାଉରକେଲାର ପାହାଡ଼ ସେପଟୁ ଶୀତଟା ଓହ୍ଲାଇ ଆସେ। ଇସ୍ପାତ ସହର ରାଉରକେଲାକୁ, ଇସ୍ପାତ ସହର ରାଉରକେଲାକୁ ଶୀତ ଆସିଅଛି ବୋଲି କେମିତି କେଜାଣି ଚୁପ୍ ଚୁପ୍ କାହା ବାର୍ତ୍ତାଳାପୁ ଜାଣିଗଲି। ପୁଷ୍ପକୁ ଖୋଜିଲା ପରାଏ ଭଅଁର, ପୁଷ୍ପକୁ ଖୋଜିଲା ପରାଏ ଭଅଁର, ଖୋଜିଲି ମୁଁ ଚଉପାଶେ, ହେଲେ ପାଇଲିନି କାହିଁ ତାହି ମୋ ପରଶ, ନିରାଶ ହୋଇଲି ଶେଷେ। ଜାଣିପାରିଲିନି କେଉଁଠୁ କେମିତି ରାଉରକେଲାକୁ ଚୁପି ଚୁପି ଶୀତ ଆସେ। ଅନେକ ଖୋଜିଲା ପରେ ପହଞ୍ଚିଲି, ଅନେକ ଖୋଜିଲା ପରେ ପହଞ୍ଚିଲି ଇସ୍ପାତ କବିତା ସରେ। ଦେଖିଲି କବିତା ପଢ଼ୁଛନ୍ତି କବି ଜଣିଏ ଜଣଙ୍କ ପରେ। ଠିକ୍ ସେତିକି ବେଳେ ମୁଁ ଅନୁଭବ କଲି, ଠିକ୍ ସେତିକି ବେଳେ ମୁଁ ଅନୁଭବ କଲି, କବିମାନଙ୍କର କବିତା ଧାଡ଼ିରେ ଶୀତଟା ଧସେଇ ପଶେ। ତାପରେ ଶୀତ ନବବଧୂ ପରି ପାଦ ଥାପି ଥାପି ଆମ ସହରକୁ ଆସେ। ଏବେ ଶୀତ ଆସିଅଛି ଇସ୍ପାତ ସହରେ, ଏବେ ଶୀତ ଆସିଅଛି ଇସ୍ପାତ ସହରେ ଇସ୍ପାତିଆ ବୁକୁ ଧାରେ। ଶୀତ ଆସିଅଛି ସକାଳ ନରମ ଘାସର ଗାଲିଚା ପରେ। ଶୀତ ଆସିଅଛି କୁଆଁରୀ ଝିଅର ଲହୁ ଲୁହେ ଭିଜି ଭିଜି। ଶୀତଟା ଆସିଛି ଫୁଙ୍ଗୁଳା ଦେହରେ ନିର୍ଲଜ ଲମ୍ପଟ ସାଜି। ଶୀତ ନାଚେ ସେଠି ପୈଶାଚିକ ନୃତ୍ୟ, ଶୀତ ନାଚେ ସେଠି ପୈଶାଚିକ ନୃତ୍ୟ, ମାନବିକତାର ସୀମାହୀନ ବୁକୁ ଦେଶେ। ମଣିଷ ପଣିଆ ଅତି ସନ୍ତର୍ପଣେ ନୀରବେ ସେଠାରୁ ଖସେ। କିନ୍ତୁ ଶୀତ ଆସିଅଛି ଆମ ସହରକୁ, କିନ୍ତୁ ଶୀତ ଆସିଅଛି ଆମ ସହରକୁ ଏକ ସ୍ନିଗ୍ଧ ସୁନ୍ଦର ଶାନ୍ତି ପ୍ରୀତି ଗୀତି ମମତା ପଖଳା ବେଶେ। ଶୀତ ଆସିଅଛି ଆମ ସହରକୁ ଏକ ସ୍ନିଗ୍ଧ ସୁନ୍ଦର ଶାନ୍ତି ପ୍ରୀତି ଗୀତି ମମତା ପଖଳା ବେଶେ। ଧନ୍ୟବାଦ।